ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜିଲ୍ଲାନାସୀ ଗ୍ରାମ ପଞ୍ଚାୟତର ସାହାରାଢିଆ ଗ୍ରାମରେ ଗତ 15 ତାରିଖ ଗୁରୁବାର ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ସାହାରାଢିଆ ଗ୍ରାମର ସବିତା ପ୍ରଧାନ, ବୟସ 38, ନିଜ ଘରେ ରୋଷେଇ କରୁଥିବା ସମୟରେ ଦିନ ପ୍ରାୟ 11ଟା 30 ମିନିଟ୍ ସମୟରେ ସେହି ଗ୍ରାମର ଧନଞ୍ଜୟ ସ୍ୱାଇଁ ସୁକୁଟା ତାଙ୍କ ଘରକୁ ହନୁମାନ ପୂଜା ଚାନ୍ଦା ଆଦାୟ କରିବାକୁ ଆସି ଘରେ କେହି ନଥିବାର ସୁଯୋଗ ନେଇ ସବିତାଙ୍କୁ ପଛପଟୁ କାବୁ କରିନେଇଥିଲା। ପର ମୁହୂର୍ତ୍ତରେ ଦୁଇ ଜଣଙ୍କ ମଧ୍ୟରେ ପ୍ରାୟ 10 ମିନିଟ୍ ଧସ୍ତାଧସ୍ତି ହେବା ପରେ ଧନଞ୍ଜୟ ସବିତାଙ୍କ ମୁଣ୍ଡକୁ ପାଖରେ ଥିବା ଦୁଆର ବନ୍ଧରେ ପିଟି ଦେଇଥିଲା। ସବିତା ତଳେ ପଡ଼ିଯିବା ପରେ ଧନଞ୍ଜୟ ସବିତାଙ୍କ ଶରୀରକୁ କ୍ଷତ ବିକ୍ଷତ କରିଚାଲିଲା। ତାପରେ ଧନଞ୍ଜୟ ସେଠାରୁ ଚାଲିଗଲା ପରେ ସବିତା ତାଙ୍କ ସ୍ୱାମୀଙ୍କୁ ସବୁ କଥା ଜଣାଇବା ସହ ରାତିରେ ଲୁଚିକରି ଘରୁ ବାହାରି କୁଜଙ୍ଗ ଥାନାରେ ଧନଞ୍ଜୟ ସ୍ୱାଇଁ ନାଁରେ ଏକ ଏତଲା ଦେଇଥିଲେ। କିନ୍ତୁ ଆଜକୁ ପ୍ରାୟ 12 ଦିନ ବିତିଯାଇଥିଲେ ସୁଦ୍ଧା ସବିତାଙ୍କୁ କିଛି ନ୍ୟାୟ ମିଳିନାହିଁ।
ଆମ ଘର ଚାଳ ଘର, ଚାଳ ଘର ଜଷ୍ଟ ଗଳିକି ଯିବି କନା ମୋତେ ପଛୁଆ ଜାବୁଡ଼ିକି ଧଇଲା। ମୁଁ କହିଲି, ଏମିତି କ'ଣ ମୋତେ ଧରିଛ? ମୁଁ ପଛୁଆ ଧରିଛି, ମୋ ବଡ଼ ପିଲାଟା ନା, ମୁଁ ହେଣ୍ଟି ପାଇଲିନି। ଜୋର କରି ହେଣ୍ଟି ଦେବି କ'ଣ, ମୋତେ ଛାଡ଼ିଲା ପରେ ମୁଁ ପଡ଼ିଗଲି। ପଡ଼ିଗଲା, ପଛ ମୁଣ୍ଡଟା ଏଇଟା ମାଡ଼ ହେଇଗଲା। ତାପରେ ସେ ମୋତେ କ'ଣ ମୋ ଉପରେ ବସିକିରି ଯାହା ତାର କରିବା କଥା 10-15 ମିନିଟ୍, ମାନେ ମୋ ଅବସ୍ଥା ମାନେ ନାହିଁ ଆଉ। କାମୁଡ଼ି ପୁଣି ମୋ ଗାଲକୁ ବି କାମୁଡ଼ି ପକେଇଲା, ଫୁଲି ଯାଇଥିଲା, କମିଯାଇଛି ଆଜ୍ଞା। ତାପରେ ମୋ ଛାତି ଫାତି ବି କାମୁଡ଼ି ଖଣ୍ଡିଆ କରିଦେଇଛି। ତା 2 ଦିନ ବେହୋସ ହେଇକି ଘରେ ପଡ଼ିକି ରହିଲି। ମୋତେ ଜଗିଲେ, ଧମକେଇଲେ, ଯଦି ଥାନାକୁ ଯିବୁ, ଆମ ଗାଁରେ ଅନୁଷ୍ଠାନ ହେଉଛି, ଆଉ ତୋତେ ଆମେ ଘରୁ ବାହାର କରିଦେବୁ। ମୋ ଦିନମାନ ଜଗି ରହିଲେ। ମୁଁ ରାତିରେ ଜୋର ବାନ୍ତି ଫାନ୍ତି ହେଲା, ଲୁଚିକିରି ସେଇଠୁ ପଳେଇ ଆସିଲି ଥାନାକୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ 15 ତାରିଖ ରାତି 12ଟାରେ ବି କୁଜଙ୍ଗରେ ଏଫଆଇଆର୍ ଦେଲୁ। ଆଜି ପର୍ଯ୍ୟନ୍ତ ସେମାନେ କିଛି ବୁଝିବାର ନାହାନ୍ତି।
ସବିତାଙ୍କ ସ୍ୱାମୀ ଅମୟ ପ୍ରଧାନଙ୍କ କହିବା ଅନୁଯାୟୀ, କୁଜଙ୍ଗ ଥାନା ଅଧିକାରୀମାନଙ୍କର ଅପାରଗତା ପାଇଁ ଏବେ ବି ଗାଁରେ ଧନଞ୍ଜୟ ଛାତି ଫୁଲେଇ ବୁଲୁଛି। ଆଜକୁ ପ୍ରାୟ 12 ଦିନ ଅପେକ୍ଷା କରିଲା ପରେ ଯେତେବେଳେ କିଛି ନ୍ୟାୟ ନ ମିଳିଲା, ବାଧ୍ୟ ହୋଇ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି ନ୍ୟାୟ ଟିକେ ପାଇବା ପାଇଁ। ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ କେବେ ଏହି କେସ୍ଟିର ଟିକିନିଖି ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦେବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେଉଛି। ରଘୁନାଥପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।